ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଖମାର ଗାଁରେ ଚାଞ୍ଚଲ୍ୟ। 3 ଦିନ ହେଲାଣି ଘର ଭିତରେ ଝୁଲୁଥିଲା ତିନି ତିନିଟି ମୃତଦେହ। ହେଲେ ଏ ବାବଦରେ ନା ଗାଁ ଲୋକଙ୍କୁ ଖବର ଥିଲା ନା ଅନ୍ୟ କାହାକୁ। ହେଲେ ଶଙ୍କର୍ଷଣଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ସବୁ ଦେଖି ଜାଣିଶୁଣି 2 ଦିନ ହେଲାଣି ଚୁପ୍ ରହିବା ପରେ ଗତକାଲି ଗାଁ ଲୋକଙ୍କୁ ସବୁ କଥା ଜଣାଇଥିଲେ। ବନ୍ଦ ଘର ଭିତରେ 3 ଦିନ ହେଲାଣି ଝୁଲନ୍ତା ଅବସ୍ଥାରେ ରହିଥିଲା ତିନୋଟି ମୃତଦେହ। ଘର ଭିତରେ ଗୋଟିଏ ରୁମ୍ରେ ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ ଗୋଟିଏ ପରିବାର 3 ଜଣ। 70 ବର୍ଷୀୟ ବାପା ଶଙ୍କର୍ଷଣ ଦାସ, 40 ବର୍ଷୀୟ ଝିଅ ସୁବର୍ଣ୍ଣ ଦାସ ଓ +2 ପଢୁଥିବା ନାତି ସନ୍ତୋଷ କୁମାର ଦାସଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଜବତ କରିଛି ପୋଲିସ। ହେଲେ ମୃତ୍ୟୁ ପଛର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଥିଲା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ଏହି ଘଟଣାକୁ ନେଇ ଚାଉଳିଆ ଖମାର ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ।
ସେମାନେ ଏଇଠି ରହନ୍ତି ଗାଁରେ ସତ, କିନ୍ତୁ କାହା ସହ ମିଶନ୍ତିନି କି କାହା ସହ ପର୍ବପର୍ବାଣୀ ହେଉ କି କୌଣସି ଯାନିଯାତ୍ରାରେ କୌଣସି କାହା କେଉଁଠି ଆଟେଣ୍ଡ ସେମାନେ କରନ୍ତିନି। ତ ଗାଁରେ କାହା ସହ ସମ୍ପର୍କ ଭଲ ସମ୍ପର୍କ ନଥିଲା ଯେହେତୁ ସେମାନେ ତ ସେ ଏ ବିଷୟରେ ମୁଁ ସେମିତି କିଛି ଜାଣିନୁ। ବା ଯେହେତୁ ସ୍ମେଲ୍ ହେଲା, 3 ଦିନ ହେଲାଣି ଘଟଣା ଏସବୁ ହେଲା ପରେ ସ୍ମେଲ୍ ହେଲାଠୁ ଆମେମାନେ ଜାଣିଲୁ ଯେ ଭିତରେ କିଛି ଗୋଟେ ହେଇଛି, ମାଛି ଉଡ଼ୁଥିଲେ।
ଆଜ୍ଞା। ଆଜ୍ଞା। ରୁହନ୍ତୁ, ମୁଁ କିଛି କରିନି, ବାଇଟ୍ ଫାଇଟ୍ ନେଇ ନେଉଛି, ରୁହନ୍ତୁ, ଟିକେ ଟାଇମ୍ ଲାଗିବ ନା।
ତ ସେଇ ବିଷୟରେ ଇଏ କରିକି
ତେବେ ପୋଲିସ କି କିଏ ଖବର ଦେଲେ?
ପୋଲିସକୁ ଆମ ଗାଁ ସଭାପତି ଫୋନ୍ କରିଥିଲେ। ମୁଁ ସଭାପତିଙ୍କୁ ଫୋନ୍ କରି ଡାକିଥିଲି, ଯେହେତୁ ସ୍ମେଲ୍ ହେଲା ସେ ତାଙ୍କୁ କହିଲା ପରେ ସେ ସଭାପତି ଡାକିଥିଲେ ପୋଲିସକୁ।
ତେବେ ସେମାନଙ୍କୁ ଗାଁରେ କେତେ ଦିନ ହେଲା ଆପଣମାନେ କିଏ ଦେଖିନଥିଲେ ତାଙ୍କର ପରିବାର ଲୋକ?
ତ
ମୁଁ ଗାଁରେ ରୁହେନି, ମୁଁ ବାହାରେ ରୁହେ। ମୁଁ ଆସିବା, ମୁଁ କାଲି ଆସିଥିଲି, ଦେଖିଲି। କାଲି ଏପଟକୁ ବି ଆସିନି। ମୁଁ ଆଜି ସକାଳେ ଜାଣିଲାଠୁ ମୁଁ ଆସିକି ଦେଖିଲାଠୁ ମାଛି ଉଡ଼ୁଛନ୍ତି ବା ସ୍ମେଲ୍ ହେଉଛି।
ତାପରେ ଜଣେଇଲେ।
ଆଜ୍ଞା।
ତାଙ୍କ ନାତି ଯେତେବେଳେ ନେଇକି ଯାଆନ୍ତି, ଯୋଉ କ'ଣ ଛୁରୀ ଧରିକି ଯାଆନ୍ତି?
ହଁ, ସେ ଯେତେବେଳେ ତାଙ୍କ ସ୍କୁଲ କଲେଜକୁ ନେଇକି ଯାଆନ୍ତି ତାଙ୍କ ନାତିକୁ ଛାଡ଼ିବା ପାଇଁ, ସେ ଏଇଠୁ ଜଣେ ଯିବ ଦେଖିବ ଆଗ ବସ୍ ଆସିଲା କି ନାହିଁ। ତାଙ୍କ ଏଇ ଯେ ବୁଢ଼ୀ ଯିଏ ଅଛନ୍ତି, ସେ ବୁଢ଼ୀ ହେଇକି ସିଏ ଦେଖିବେ ବସ୍ ଆସିଲା କି ନାହିଁ। ତାପରେ ସିଏ ଯିବେ, ତାଙ୍କ ସ୍ୱାମୀ ଶଙ୍କର୍ଷଣ ଯିଏ ସିଏ ଯିବେ, ତାଙ୍କ ପଛେ ପଛେ ସେ ପିଲାଟି ଯିବ, ସନ୍ତୋଷ ବୋଲି ଯିଏ ପିଲା। ତାପରେ ତାଙ୍କ ଝିଅ ଯିଏ ସିଏ ଛୁରୀ ନେଇକି ପଛରେ ଯାଆନ୍ତି, ନେଇକି ଯାଆନ୍ତି। ତାଙ୍କ ମୁଣ୍ଡରେ ଅଛି ଯେ ସାଇକୋ ସେମାନେ, ଯେ କାଳେ ଆମ ପିଲାକୁ କିଏ ଆକ୍ରମଣ କରିବ କି ବାଡ଼ାବାଡ଼ି କରିବ, ସେ ସେଇ ହିସାବରେ ସେ ତାଙ୍କୁ ପ୍ରୋଟେକ୍ଟ କରିକି ନେଇକି ଯାଆନ୍ତି।
ତାଙ୍କ ପୁଅ ଏଠିକି ଆସୁନଥିଲେ?
କେଉଁ ପୁଅ କହିଲେ? ତାଙ୍କ ପୁଅ ସେ ନାହିଁ, ମୁଁ ତ ତାଙ୍କୁ ଛୋଟବେଳୁ ଦେଖିନି।
ୟାଙ୍କର ଜଣେ ପୁଅ।
ସେ 30 ବର୍ଷ ପାଖାପାଖି ହେବ, ସେ ଭଗବାନପୁରରେ ରହୁଛନ୍ତି। ସେ ତାଙ୍କ ଆମେ କେହି ଚିହ୍ନିନୁ କି ସେ ବି ଆମକୁ ଚିହ୍ନି ନଥିବେ।
ଆଚ୍ଛା, ଏ ଯେଉଁମାନେ ମରିଛନ୍ତି ତିନି ଜଣ ଯାକ କିଏ କିଏ, ତାଙ୍କର କ'ଣ ହେବେ ସେମାନେ ସବୁ?
ଆଜ୍ଞା। ସିଏ ବାପ, ଝିଅ ଆଉ ନାତି।
ନାତି।
ନାତି କେତେ ବର୍ଷ ଖଣ୍ଡେ କଲେଜରେ ପଢୁଥିଲା?
ନାତିକୁ 18 ବର୍ଷ ପାଖାପାଖି ହେବ। +2 କଲେଜ ଢେଙ୍କାନାଳ ଅଟୋନମସରେ ପଢ଼ୁଥିଲା।
ଗାଁରେ ତାଙ୍କର ଯୋଉ ବାହାଘର ଫାହାଘର କିଛି ସହଯୋଗ କରନ୍ତି?
ନାଇଁ, କୌଣସି ସହଯୋଗ ନାହିଁ। ଯିଏ ବି କାର୍ଡ଼ ଦିଅନ୍ତି ସେମାନେ ସେ ରିଟର୍ଣ୍ଣ କରିଦିଅନ୍ତି, କୁହନ୍ତି ଯେ ଆମେ ତୁମ ବାହାଘରକୁ ଯାଇପାରିବୁନି, ତ ଆମେ ତୁମ କାର୍ଡ଼ କାହିଁକି ରଖିବୁ, ନଷ୍ଟ ହେଇଯିବ, ତୁମେ ଅଲଗା କାହାକୁ ଦେଇଦେବ କହିକି ଏମିତି କାର୍ଡ଼।
କୌଣସି ପର୍ବପର୍ବାଣୀ ଆସନ୍ତି?
କୌଣସି ଗାଁରେ ଚାନ୍ଦା ଦିଅନ୍ତିନି। ଗାଁ ଦୋଳ ଯାତ୍ରା ହେଲା କି ଲକ୍ଷ୍ମୀ ପୂଜା ହେଲା, ଗଣେଶ ପୂଜା ହେଲା, କୌଣସି ପର୍ବପର୍ବାଣୀ ଯାଆନ୍ତିନି କି ଆଟେଣ୍ଡ କରନ୍ତିନି। ସେମିତି କରି ସେ ମନା କରିଦିଅନ୍ତି, ଯାଆନ୍ତିନି କୌଣସି।
କାହିଁକି ଭାବୁଛନ୍ତି ଆପଣ ଭାବୁଛନ୍ତି କାହିଁକି ଏମିତି ସେମାନେ କରନ୍ତି ବୋଲି?
ମୁଁ କହିପାରିବି ନାହିଁ। ସେମାନେ ତାଙ୍କ ସହ ଆମେ କେହି ଚଳୁନୁ। ସେମାନେ ଗାଁ ଲୋକଙ୍କ ସହ କାହା ସହ ବି ମିଶନ୍ତିନି। ସେମାନେ ତାଙ୍କ ଦୁନିଆରେ, ସେ ଘର ଭିତରେ, ସେ ତାଙ୍କ ଦୁନିଆ ଭିତରେ ରୁହନ୍ତି।
କେତେ ଘର ଏଇ ଗାଁରେ?
ଆମ ଗାଁରେ ପାଖାପାଖି 200 ଘର ହେବେ, କିନ୍ତୁ ସେମାନେ କାହାକୁ ଚଳନ୍ତିନି, ସେଇ ଘର ଭିତରେ ସେମାନେ ରୁହନ୍ତି।
ମୁଁ ସଦର ଥାନାର ଆଡ଼ିସନାଲ୍ IIC ହିସାବରେ ବର୍ତ୍ତମାନ କାର୍ଯ୍ୟରତ, ପୂର୍ଣ୍ଣଚନ୍ଦ୍ର ରାଉତ।
ସାର୍, ନାଁଟା? ହଁ ସାର୍, କ'ଣ ଘଟଣା ଏଠି ଦେଖିଲେ ଆସି?
ଘଟଣା ଆଜ୍ଞା, ଆମେ ତ ଶୁଣିଲୁ 2ଟାରୁ 2:30 ଭିତରେ ଯେ କି ଗୋଟେ ଘରେ କ'ଣ ଏମିତି ଗୋଟେ ଗନ୍ଧ ଆସୁଛି ଆଉ କିଛି ଲୋକଙ୍କର ତା ଭିତରେ ଶବ ବା ଝୁଲିଥିବାର ଗୋଟେ ଗାଁ ଲୋକ ଏମାନେ ଦେଖିବାକୁ ପାଇଲେ। ତାଙ୍କ ପୁଅ ଯିଏ, ସିଏ ଯିଏକି ଭଗବାନପୁର ଯେଉଁ ଟାଉନ୍ ଭିତରେ ରହନ୍ତି, ସିଏ ଆସିକି ବି ପହଞ୍ଚିଲେ। ଆମର ପୋଲିସ ଆସିକି ପହଞ୍ଚିଲା ପରେ ଆମେ ଯାଇ ଦେଖିଲୁ ଯେ 3ଟି ଶବ ଆପଣଙ୍କର 2ଟା ରୁମ୍ରେ, ଗୋଟେ ରୁମ୍ରେ ଜଣେ ତାଙ୍କ ବାପାଙ୍କର, ଆଉ ଗୋଟେ ରୁମ୍ରେ ତାଙ୍କ ଝିଅ ଆଉ ତାଙ୍କର ଯେଉଁ ପୁଅଟି, ତାଙ୍କର ଶବଟି ବର୍ତ୍ତମାନ ଝୁଲା ଅବସ୍ଥାରେ ଅଛି। ଆଉ ଶବ ତ ପଚି ଯାଇଥିବା ବୋଲି ଜଣାପଡ଼ୁଛି। ତେଣୁ ତାଙ୍କର ପୁଅ ଯିଏ ଆଉ ତାଙ୍କର ଯିଏ ମା ଯିଏ ସେଇ ଘର ଭିତରେ ରହୁଥିଲେ, ତାଙ୍କୁ ପାଖରୁ ଯାହା ଆମେ ଜାଣିଲୁ, ସେଇଟା 3 ଦିନ ପୂର୍ବର ତାଙ୍କର ଘଟଣା ହେଇଛି, ସେ ଆତ୍ମହତ୍ୟା କରିଥିବାର ସେମାନେ ସବୁ କହିଲେ। କିନ୍ତୁ ତାଙ୍କର ମାନସିକ ବିକୃତି ଥିବାର, ମାନେ ଇଏଟା ଟିକେ ଠିକ୍ ନଥିବାର ସେମାନେ ବି, ଆମେ ବି ଆଗରୁ ଖବର ପାଉଥିଲୁ, ଗାଁ ଲୋକମାନେ ବି ସେଇ କଥା ବି କହିଲେ ଯେ କି କୌଣସି ଛୋଟ ମୋଟ କଥାରେ ସେମାନେ ଘର ଭିତରେ ସବୁବେଳେ ରହନ୍ତି, ତାଙ୍କୁ ସବୁବେଳେ ଭୟ ଲାଗେ ଯେ ତାଙ୍କୁ କିଏ ମାରିଦେଉଛି, ପିଟି ଦେଉଛି ବୋଲି।
ସ୍ଥିତି କାଟି।
ତେଣୁକରି ଗାଁ ଲୋକମାନେ ଯଦି ବା ୟା ପୂର୍ବରୁ ତାଙ୍କ ମା କିଛି ଲୋକଙ୍କୁ କହିଛନ୍ତି ଏ ବିଷୟରେ, କିନ୍ତୁ ସେମାନେ ୟାଙ୍କ କଥାଟାକୁ କିଛି ଗୁରୁତ୍ୱ ଦେଇନଥିଲେ। ତେଣୁ ସେ ଜିନିଷଟା ହେଇଥିଲା। ଆଜି ଯେତେବେଳେ ଗନ୍ଧ ହେବାରୁ ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ମାନେ ଆପଣଙ୍କର ସେ ଯେଉଁ ମାଛି ଆଉ ଇଏ ସିଏ ସେ ଝରକା ବାଟେ ଇଏ ବାଟେ ବାହାରିବା ଦ୍ୱାରା ଗାଁ ଲୋକମାନଙ୍କର ବି ସନ୍ଦେହ ବଢ଼ିଥିଲା। ତାପରେ ତାଙ୍କ ପୁଅ ଆସିଲା ପରେ ସବୁ ଜିନିଷଟା ଜଣାପଡ଼ିଥିଲା। ତେଣୁ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ପଦ୍ଧତି ଅନୁଯାୟୀ ଆମେ ତାକୁ ଅନୁସନ୍ଧାନ ଜାରି ରଖିଛୁ। ତାପରେ ଆମର ଯାହା ପରେ ଜଣାପଡ଼ିବ ତା'ର।
ସାର୍, କିଛି ଜଣାପଡ଼ୁଛି କାରଣ କ'ଣ ହେଇପାରେ?
କାରଣ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ସେ କିନ୍ତୁ ତାଙ୍କର ମାନସିକ ସ୍ଥିତି ଠିକ୍ ନଥାଏ। ଆଉ ବହୁତ ଥର ବି ଏମିତି ଆମର ଥାନାକୁ, ଆମର ଫାଣ୍ଡିକୁ ବି ସେମାନେ ଫୋନ୍ କରିକି ବିଭିନ୍ନ ପ୍ରକାର କହନ୍ତି ଯେ ଆମକୁ ଆଜ୍ଞା ଗାଁ ଲୋକମାନେ ମାରି ଦେଉଛନ୍ତି, ପିଟି ଦେଉଛନ୍ତି। ଆଉ ଆମର ଫାଣ୍ଡି ଥାନା ପୋଲିସ ଆସିକି ପହଞ୍ଚିବା ପରେ ଦେଖିଲେ ବି ସେମାନେ କବାଟ ଖୋଲନ୍ତି ନାହିଁ। ବହୁ କଷ୍ଟରେ କବାଟ ଖୋଲିଲା ବେଳେ ଆମେ ଦେଖୁ ସେ ସବୁବେଳେ ଗୋଟେ ଯେମିତି ଭୟାତୁର ଅବସ୍ଥାରେ ସେ ଥାଆନ୍ତି। ତେଣୁ ଏଇଭଳି ତାଙ୍କର ମାନସିକ ସ୍ଥିତି ସବୁବେଳେ ରହେ। ଆଉ ତେଣୁ ସେଇ ହିସାବରେ ଜଣାପଡ଼ୁଛି କୌଣସି
ଏମିତି ହବା ଏମିତି କାରଣ କ'ଣ ହେଇପାରେ?
କାରଣଟା ତ ଆମେ ଜଣାପଡ଼ୁନି। ତାପରେ ଆମର ତ ପୋଷ୍ଟମର୍ଟମ୍ ହେବ, ଅନ୍ୟାନ୍ୟ ଯାହା ସବୁ ଆମେ ସେଇ ପ୍ରକାର ଆମେ ଅନୁସନ୍ଧାନ ଜାରି ରଖିଛୁ, ତାପରେ ଆମେ ଜାଣିପାରିବୁ। ଆଉ
ସାର୍, ଗାଁର କିଛି ଲୋକ କହୁଛନ୍ତି ଯେ ତାଙ୍କର ପାରିବାରିକ କଳହ ଥିଲା। ସେ ଯେଉଁ ବୁଢ଼ୀ ଯିଏ ରହୁଛି, ସେ କୁଆଡ଼େ ଗାଳିଗୁଲଜ ବି କରେ ସମସ୍ତଙ୍କୁ, ବାକି ଅନ୍ୟ ଯେଉଁମାନେ ମରିଛନ୍ତି ସେ ତିନି ଜଣଙ୍କୁ।
ସେଭଳି ତ ଆମକୁ ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିନି। ତାଙ୍କ ପୁଅ ଯିଏ ବାହାରେ ରହନ୍ତି ସିଏ ବି ସେ ବିଷୟରେ କିଛି କହନ୍ତି ନାହିଁ। କିନ୍ତୁ ଏ ଚାରିଜଣ ରହୁଥିଲେ, ଚାରିଜଣ ଗୋଟିଏ ଘରେ ରହନ୍ତି। ଆଉ ତାଙ୍କ ପୁଅଟି ଯିଏ ସିଏ ବାହାରେ ରହେ। ଆଉ ତାପରେ ଆମେ ତଦନ୍ତ ବା ଅନୁସନ୍ଧାନ କଲା ପରେ ଆମେ ଯାହା ସଠିକ୍ ଇଏ ଆସିବ, ତଥ୍ୟ ଆସିବ, ଆମେ ସେଇ ହିସାବରେ ଆମେ ସେଇ ଇଏରୁ ଯିବୁ। ଆଉ
ସାର୍, ବୁଢ଼ୀ ସେମାନେ ମଲା ପରେ ବୁଢ଼ୀ ସେ ରୁମ୍ରେ ଶୋଉଥିଲା ରାତିରେ ଏଇ 3 ଦିନ ନା ନାଇଁ ବାହାରେ ରହୁଥିଲା କିଛି ଜଣ?
ସିଏ ତ ତାଙ୍କ ମା କହିବା ମୁତାବକ ସିଏ ବି ରହୁଥିଲେ, ସିଏ ତା ଭିତରେ ରହୁଥିଲେ। କିନ୍ତୁ ଗାଁ ଲୋକଙ୍କୁ ଏ ବିଷୟରେ ଯଦି ବା ସିଏ କିଛି ସୂଚନା ଦେଇଛନ୍ତି ଜଣେ ଦୁଇ ଜଣଙ୍କୁ, କିନ୍ତୁ ସିଏ ଆଙ୍କ କଥାଟାକୁ ଆଗରୁ ଯେହେତୁ ସେ ବିଭିନ୍ନ ପ୍ରକାର ଏମିତି କହନ୍ତି, ତେଣୁ ତାଙ୍କ କଥାଟାକୁ ସେ ଗୁରୁତ୍ୱ ଦେଉନଥିଲେ। ସେଇ ହିସାବରେ ସେମାନେ ସିଏ ଆସିକି ସେଇଠି ବି ପୁଣି ରହିଯାଉଥିଲେ। ଆଜି ସିଏ ତାଙ୍କ ନିଜ ପୁଅ ପାଖକୁ ନିଜେ ଟାଉନ୍ ଯାଇକି ସେ ପୁଅକୁ ଡାକିକି ଆଣିଲା ପରେ ସବୁ ଜିନିଷଟା ଜଣାପଡ଼ିଲା।